ଶୁଦ୍ଧି ସଜ୍ଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ପଞ୍ଚବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳଂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ପଞ୍ଚବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମନେତ୍ର, ଶୁଣି ଉଦ୍ଧବ ଏକଚିତ, ଇନ୍ଦ୍ର ଯେନ ଜାଣିବା ପରେ ପାତକ ଅର୍ଜିଲୁ ଆପଣି। ମଦନେ ଜ୍ଞାନ ହରାଇଲା, ଋଷିର ପତ୍ନୀ କି ହରିଲା, ଜାଣିତା ମୁନି କଲେ କୋପ, ତେଣୁ ଇନ୍ଦ୍ରକୁ ଦେଲେ ଶାପ। ତକ୍ଷଣେ ଇନ୍ଦ୍ର ଛିଡ଼ିଗଲା, ଶରୀର ଯୋନିମୟ ହେଲା, ସେ ଘେନି ମହାଲଜ୍ଜା ପାଇ ବିସ୍ମୟ ହୋଇଣ ଭାଳଇ। ଆଉ ଚାହିଁବି କାହା ମୁଖ, ମଲେ ହୋଇବ ବଡ଼ ଦୁଃଖ। ବ୍ରହ୍ମା ପବନ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ବରୁଣ ନାଗରାଜ, ଏମାନେ କି ବୋଲିବେ ମୋତେ? ଗନ୍ଧର୍ବ ଯକ୍ଷ ବିଦ୍ୟାଧର ହାସ୍ୟ କରିବେ ଶୁଣି କରି। ଏତେ ବିଚାରି ତହୁଁ ଗଲା, ମେରୁ ଶିଖରେ ବିଜେ କଲା। ତହିଁ ଅଛଇ ସରୋବର ଶତ ଯୋଜନ ଦୀର୍ଘ ତାର, ପ୍ରତି ଅଟଇ ଶତ ଯୁଣ ଗଭୀର ଅତି ଅପ୍ରମାଣ। ଶୁଦ୍ଧ ସମାନେ ଜଳ ସ୍ୱାଦ, ଫୁଟିଛି ପଦ୍ମ ଯେ କୁମୁଦ। ବାସବ ମିଳିଲା ସେଠାରେ, ଲୁଚିଲା ପଦ୍ମର ମୂଳରେ। ଗୁପତ ହୋଇଣ ରହିଲା, ଅମରପୁରକୁ ନ ଗଲା। ଏମନ୍ତେ ଗଲା ଦିନ ଚାରି, ଶୋଭା ନ ଦିଶେ ସ୍ୱର୍ଗପୁରୀ। ଇନ୍ଦ୍ରଙ୍କୁ ନ ଦେଖିଣ ଦେବେ, ବସିଣ ଭାଳୁଛନ୍ତି ସର୍ବେ। ନୃପତି କାହିଁଛନ୍ତି ବୋଲି ସ୍ୱର୍ଗେ ପଡ଼ିଲା ହାଲ ହୋଳି। 33 କୋଟି ଦେବଗଣ ସମସ୍ତେ କଲେ ବିଚାରେଣ, ଚାଲ ସମସ୍ତେ ଆମ୍ଭେ ଯିବା, ଏକଥା ସଞ୍ଚପି କହିବା। ତେବେ ବାଣିଜ୍ୟ ତଥ୍ୟ କରି କାହିଁ ଅଛନ୍ତି ଦଣ୍ଡଧାରୀ। ଏତେ ବିଚାରି ବେଗେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଦେଖିଲେ ଶଚୀ ବସିଅଛି, ବିରସ ହୋଇଣ ମୃଗାକ୍ଷୀ। ଦେବେ ବୋଲନ୍ତି ମାଏ ଶୁଣ, କାହିଁ ଅଛନ୍ତି ସୁରରାଣ? ଶଚୀ ବୋଇଲେ ନ ଜାଣଇ, ନୃପତି କହିଛନ୍ତି ରହି। ଚାଲ ସମସ୍ତେ ଦେବଗଣ, ପୁଛିବା ଗୁରୁଙ୍କୁ ଯାଇଣ। ତାଙ୍କୁ ହୋଇବ ଗୋଚର, ଯେ ସ୍ଥାନେ ଥିବେ ନୃପବର। ହେମନ୍ତ ବିଚାରି ସମସ୍ତେ ଗମନ କଲେ ତ୍ୱରିତେ। ଗୁରୁଙ୍କ ଛାମୁରେ ମିଳିଲେ, କୋମଳ ପରି ପଚାରିଲେ, ଭୋଗରୁ ଇନ୍ଦ୍ର ଗଲେ କାହିଁ, 4 ଦିବସ ଦେଖା ନାହିଁ। ଚନ୍ଦ୍ର ବିହୁନେ ସ୍ୱର୍ଗପୁର ଦିଶିଲା ଅତି ନାରଖାର, ଆସ୍ଥାନେ ପାଉନାହିଁ ଶୋଭା, ତେଣିକି ଗଲେ ସେ ମଗବା। ଏ କଥା ବିଚାରିଣ କହ, ବ୍ୟାକୁଳ ସବୁରିଙ୍କ ଦେହ। ଶୁଣି ବୋଇଲେ ବୃହସ୍ପତି, ସମସ୍ତେ ବସ ମୋର କତି, ଏଥକୁ ନ ଭାଳ ହେ କିଛି, ଏହା ମୁଁ ଆଗରୁ ଜାଣିଛି। ଇନ୍ଦ୍ରରେ ନ ଜାଣିବା ପଣେ, ପାତକ ଅର୍ଜିଲା ଆପଣେ। ମଦନେ ଜ୍ଞାନ ହରାଇଲା, ଋଷିର ପ୍ରିୟାକୁ ହରିଲା। ଯୋଗେ ଜାଣିଲେ ଗୌତମ, ଇନ୍ଦ୍ରଙ୍କୁ କଲେ କାମନ। ବୋଇଲେ ଅଣ୍ଡ ଛିଡ଼ି ଯାଉ, ଶରୀରେ ସହସ୍ର ଯୋନି ହେଉ। ଏକଥା ଅନ୍ୟଥା ନୋହିଲା, ବାସବ ଅଣ୍ଡ ଛିଡ଼ିଗଲା, ଅଙ୍ଗେ ହୋଇଲା ସହସ୍ର ଯୋନି, ନଇଲା ଲଜ୍ଜା ଭାବ ଘେନି। ସଙ୍କୋଚ ପାଇ ମନେ ବାଳି, ମେରୁ ଶିଖରେ ଯାଇ ମିଳି। ତହିଁ ସେ ଅଛି ପୁଷ୍କରିଣୀ, ବହୁ ଗହ୍ୱର ସେଉ ପାଣି। ସେ ସରୋବରେ ପଦ୍ମ ଫୁଲେ, ଯାଇଣ ତହିଁରେ ଲୁଚିଲେ। ସମସ୍ତେ ଯିବା ହେ ତହିଁକି, ଆଣିବା ଆମ୍ଭେ ନୃପତିଙ୍କି।
ଶୁକ ସାନନ୍ଦ ସର୍ବସୁର ସମସ୍ତ କଲେ ଧାତିକାର। ଯିବାକୁ ବାହାର ହୋଇଲେ, ବୃହସ୍ପତିଙ୍କୁ ଆଗ କଲେ। ତାହାଙ୍କ ପଛେ ସର୍ବଦେବ, ଶଚୀ ସହିତେ ସୁରଦେବ। ତକ୍ଷଣେ ଗଲେ ପଥ ବାହି, ମିଳିଲେ ଗିରି ଶିଖେ ଯାଇ। ଡାକନ୍ତି ଭୋ ଦେବ ରାଜନ, ବିଜେ କରିଛ କେଉଁ ସ୍ଥାନ? ତୁମ୍ଭଙ୍କୁ ନ ଦେଖି ସମସ୍ତେ ଆକୁଳ ହେଉଛନ୍ତି ଚିତେ। ଗୁପତେ ରହିଅଛ କାହିଁ? ଆସ ବହନ ଶଚୀ ସ୍ୱାଇଁ। ଏମନ୍ତେ ଅନେକ ପ୍ରକାରେ ସ୍ତୁତି କରନ୍ତି ସର୍ବସୁରେ। ଦେବଙ୍କ ସ୍ତୁତି ବାକ୍ୟ ଶୁଣି ବାହାର ହେଲେ ତତକ୍ଷଣି। ସଙ୍କୋଚ ଭାବ ପାଇ ଚିତେ ପୁଛିଲେ ଦେବଙ୍କ ଅଗ୍ରତେ। ଗୁରୁଙ୍କୁ ଦେଖି ବଜ୍ରଧାରୀ ତକ୍ଷଣେ ନମସ୍କାର କରି ଉଭା ହୋଇଲେ ପୋତି ମଥା, ଲାଜେଣ ନ କହଇ କଥା। ତହୁଁ ସେ ଇନ୍ଦ୍ରଙ୍କୁ ଦେଖିଲେ, ବିବୁଧେ ଶିରେ କର ଦେଲେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ, ଏକଥା ହେଲା କାହିଁ ପାଇଁ? ଇନ୍ଦ୍ର ବୋଇଲେ ଶୁଣ ତାହା, କର୍ମେ ତ ଅର୍ଜି ଅଛି ଯାହା। ପ୍ରଭୁ କରୁଣାମୟ। ନ ଜାଣି ହୀନ ବୁଦ୍ଧି କରି ହରିଲି ଗୌତମ ନାରୀ। ତାହା ଜାଣିଲେ ମୁନିବରେ, ସେ ମୋତେ ଶାପ ଦେଲେ ଖରେ। ତେଣୁ ପାଇଲି ଏତେ ଶାସ୍ତି, ଲାଜେ ନ ଗଲି ବାରସ୍ୱତୀ। ଏବେ ମୁଁ କି ବୁଦ୍ଧି କରିବି, ସାପରୁ କି ରୂପେ ତରିବି? ଏକଥା କହ ବିଚାରିଣ, ନୋହିଲେ ବିସର୍ଜିବି ପ୍ରାଣ। ବ୍ରହ୍ମା ଈଶ୍ୱର ବୃହସ୍ପତି ଇନ୍ଦ୍ରଙ୍କୁ ଚାହିଁଣ ବୋଲନ୍ତି, ଜ୍ଞାନେ ଅଜ୍ଞାନେ ଯେତେ ଲୋକ ଆପଣା ଅର୍ଜନ୍ତି ପାତକ, ସେ ପାପ ନ ଖଣ୍ଡଇ ଆନେ, କେବଳ ହରେ ତୀର୍ଥସ୍ଥାନେ। ପ୍ରୟାଗ ତୀର୍ଥେ ବେଗେ ତୁ ଯା, ସ୍ନାନ କରାଇ ଆଣ ଯା, ସାପରୁ ହୋଇବୁ ମୁକତି। ଶୁଣି ହରଷ ଶଚୀପତି ବୋଇଲେ ଶୁଣ ହେ ତ୍ରିଦଶ, ମୋ ସଙ୍ଗରେ ତୁମ୍ଭେ ଆସ। ଦେବେ ବୋଲଇ ଗଲ, ଦେବେ ବୋଲିଲେ ଗଲ ଯିବା, ସ୍ନାନ କରାଇ ଆଣିବା। ଏମନ୍ତ ବୋଲି ଦେବଗଣ ଚଳିଲେ ଇନ୍ଦ୍ରଙ୍କୁ ଘେନିଣ। ମିଳିଲେ ପ୍ରୟାଗ ତୀର୍ଥରେ, ଉଭା ହୋଇଲେ ନଦୀ ତୀରେ। ସେଦିନ ମାଘ ସପତମୀ, ଅତି ପବିତ୍ର ସେ ଭୂମି। ଏକେ ଅଟଇ ପୁଣ୍ୟକାଳ, ଇନ୍ଦ୍ର ପଶିଲା ଯାଇ ଜଳ। ସ୍ନାନ କରିଣ ଉଠିଲା, କୂଳରେ ପ୍ରବେଶ ହୋଇଲା। ଗୁରୁ ପ୍ରସନ୍ନେ ଦେଲେ ବର, ସକଳ ପାପ ଖଣ୍ଡୁ ତୋର। ଗୁରୁଙ୍କ ଆଜ୍ଞା ପରମାଣେ ଯେ ଯୋନି ମାନେ ଗଲେ କେଣେ। ସହସ୍ର ଲୋଚନ ହୋଇଲା, ଅଧିକ ଶୋଭା ସେ ପାଇଲା। ପଦ୍ମ ଫୁଟିଲା ସରୋବର, ସେ ଯେନେ ଦିଶଇ ସୁନ୍ଦର, ତେମନ୍ତେ ଦିଶେ ଇନ୍ଦ୍ର କାଏ, ଗତୁ ଅଧିକ ଶୋଭା ପାଏ। ପ୍ରସନ୍ନ ହୋଇ କୁଶ ପାଣି, ମେଷର ଠାରୁ ଅଣ୍ଡ ଆଣି, ବାସବ ତହିଁ ଲଗାଇଲେ, ବିଧାତା ଭଲ ବୁଦ୍ଧି ଦେଲେ। ଦେବେ କରନ୍ତି ଜୟ ଜୟ, ସାନନ୍ଦ ହେଲେ ଶୁକ୍ରରାୟ। ଇନ୍ଦ୍ରକୁ ଘେନି ତତକ୍ଷଣ ସ୍ୱର୍ଗକୁ ଗଲେ କ ଆପଣ। ଆସ୍ଥାନେ ବସାଇଲେ ନେଇ, ବିବିଧ ଭୂଷଣ ପିନ୍ଧାଇ। ପ୍ରଭୁ କରୁଣାମୟ। ହରଷ ହୋଇ ଦେବଲୋକ ଇନ୍ଦ୍ରଙ୍କୁ କଲେ ଅଭିଷେକ। ମୋତେ ବୋଇଲେ ସେ ବ୍ରାହ୍ମଣ, ହେ କନ୍ୟା ଏକ ମନେ ଶୁଣ। ଦେଖ ସ୍ନାନ ମାତ୍ରେ ତାର କେଡ଼େ କଷଣୁ ହେଲା ପାର। ତୁ ଏବେ ପ୍ରୟାଗକୁ ଯାଅ, ମାଘ ସ୍ନାନ କରୁଥାଅ। ଖଣ୍ଡିବ ସକଳ ଦୁରିତ, ଅନ୍ତେଣ ହୋଇବ ମୁକତ। ସେ ବିପ୍ର ବଚନେ ମୁଁ ଗଲି, ନିଜ ଭୁବନେ ଯାଇ ହେଲି ଉତ୍ତମ ବିପ୍ର କରି ଗୁରୁ ନାମ ଘେନିଣ ତାଙ୍କଠାରୁ। ଯେ ଦ୍ରବ୍ୟ ଥିଲା ମୋର ଘରେ, ସମର୍ପି ଗୁରୁଙ୍କ ହସ୍ତରେ। ଗୋବିନ୍ଦ ପଛେ ଦେଇ ଚିତ୍ତ, ମନରୁ ତେଜିଲି ସମସ୍ତ। ଗୃହ ଜଞ୍ଜାଳ ଛାଡ଼ି କରି ଏକାନ୍ତେ ହେଲି ଦେଶାନ୍ତରୀ। ଅନେକ ତୀର୍ଥ ସ୍ଥାନ କଲି, ମାସେକେ ପ୍ରୟାଗେ ରହିଲି। ରହିଲି ସେ ତୀର୍ଥର ପାଶେ, ମାଘ ସ୍ନାନ କଲି ମାସେ।
3 ଦିନର ପୁଣ୍ୟ ବଳେ ସକଳ ପାପ ଦହି ହେଳେ। ଆବର 27 ଦିନ ତହିଁ ହୋଇଲା ଯେତେ ପୁଣ୍ୟ, ସେ ଧର୍ମ କହି ଯେ ନ ଯାଇ। ତେଣୁ ଧରିଲି ଦେବୀ ଦେଇ, ସ୍ୱର୍ଗରେ ଅପସରା ହେଲି, ସୁଖେ ଅମୃତ ଭୋଗ କଲି। ପାର୍ବତୀ ସଙ୍ଗେ ହେଲି ସଖୀ, ଦେବ କନ୍ୟାରେ ହେଲି ଲେଖି। ଏ ଦେହ ଛାଡ଼ି ନ ପାରଇ, ସର୍ବଦା ଏ ବ୍ରତ କରଇ। ଶୁଣ ରାକ୍ଷସ ମହାବୀର, କହିଲି ବ୍ରତର ବିଚାର। ତୁ ମୋତେ ପଚାରିଲୁ ଯେଣୁ, ସବୁ କହିଲି ତୋତେ ତେଣୁ। ସୁଜନେ ଏହୁ ରସେ ରସ ଭାବେ ଭଣଇ କୃଷ୍ଣ ଦାସ। ଦଶ ଉତ୍ତର 100 ପଦ ଉଦ୍ଧବେ କହିଲେ ମାଧବ। ଦଶ ଉତ୍ତର 100 ପଦ ଉଦ୍ଧବେ କହିଲେ ମାଧବ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ପୂର୍ବଜନ୍ମ କଥା ପ୍ରସ୍ତାବେ ନାମ ପଞ୍ଚବିଂଶୋऽଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା।